ରାଜଧାନୀର ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ଅପହଞ୍ଚ ଇଲାକାର ବିକାଶ ପାଇଁ ନକ୍ସା ଆଙ୍କୁଥିବା ବଡ଼ ବାବୁମାନେ ହୁଏତ କେବେ ଗରିବ ଆଦିବାସୀଙ୍କ ଦୁଃଖ ଦେଖିନଥିବେ। ଗରିବଙ୍କ ଜୀବନ ଧାରଣର ମାନ ନିର୍ଦ୍ଧାରଣ କରୁଥିବା ଅଧିକାରୀ ବୋଧହୁଏ ପ୍ରକୃତ ଗରିବୀକୁ ପାଖରୁ ଦେଖିନଥିବେ। ଉପାନ୍ତ ଇଲାକାର ସମସ୍ୟା ସହ ଯୁଝି ହୋଇନଥିବେ। ଯଦି ଦେଖିଥାନ୍ତେ କିମ୍ବା ବୁଝିଥାନ୍ତେ, ତେବେ ଆଜି ଆପଣଙ୍କ ସାମ୍ନାରେ ଏଭଳି ଏକ ଆଦିବାସୀ ଗାଁର କରୁଣ କାହାଣୀ ନଥାନ୍ତା। ପଥର ପୋଷୁଛି ପେଟ। ଅପହଞ୍ଚ ଇଲାକାରେ ଏମିତି କଟେ ଜୀବନ। ପଥର ଭଙ୍ଗାରେ ବ୍ୟସ୍ତ ପୁରା ଗାଁ। କାରଣ ପଥର ଭାଙ୍ଗିଲେ ପେଟ ପୂରିବ, ନହେଲେ ଉପବାସରେ ରହିବ ପୁରା ପରିବାର। ଦୁଇ ଓଳି ଦୁଇ ମୁଠା ଦାନା ପାଇଁ ଖରା, ବର୍ଷା, ଶୀତକୁ ଏକ କରି ପଥର ଭାଙ୍ଗିଥାନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ପରଚାଗୁଡ଼ା ଗାଁର 20ରୁ ଅଧିକ ଆଦିବାସୀ ପରିବାର। ନଦୀ ପଠାରୁ ବଡ଼ ବଡ଼ ପଥର ସଂଗ୍ରହ କରନ୍ତି। ଘରର ମହିଳା ପୁରୁଷ ହାତୁଡ଼ି ପିଟି ପିଟି ସେହି ପଥରକୁ ଭାଙ୍ଗି ଚିପ୍ସ ଓ ମେଟାଲ ପ୍ରସ୍ତୁତ କରନ୍ତି। ଆଉ ସେ ସବୁକୁ ଝୁଡ଼ି ପିଛା 30ରୁ 40 ଟଙ୍କାରେ ଠିକାଦାରକୁ ବିକ୍ରି କରି ପରିବାର ପୋଷିଥାନ୍ତି ପରଚାଗୁଡ଼ାର ଆଦିବାସୀ।
ଚାଉଳ କାର୍ଡ଼ ମିଳୁନାହିଁ ଆମକୁ, ଘର ନାହିଁ କି ଲେବର କାର୍ଡ଼ ମିଳୁନାହିଁ, କିଛି ନାହିଁ। ଚାଉଳ କାର୍ଡ଼ ପାଇଁ କହିଲେ 2 ମାସ ପରେ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି ଏବେ ଯାଏଁ। ଘର ଦୁଆର କିଛି ନାହିଁ, ପଥର ମାରିଲେ ଏକା ଚଳୁଛୁ, ଆଉ ଏଇଟା କାମ କଲେ ତ ଖାଇବୁ।
କି ଘର ନାହିଁ, ଦୁଆର ନାହିଁ। ବରଷା ବରଷା ହେଲାନି, କେବେ ଘର ଦୁଆର ମିଶା ହୁଏ ନାହିଁ। ଆମର ସାହି ବେଶୀ ଅସୁବିଧାରେ ଏକା ଅଛୁ। ପଥର ମାରି କରି ବିକିଲେ ଏକା ଆମକୁ ପେଟ ଫୁଟିଲାନି। ପଥର ନହେଲେ ଭୁକେ ମରବାଟା ଆରି।
ଆଦିବାସୀଙ୍କ ମନରେ ଅସମାହିତ ପ୍ରଶ୍ନ, କ'ଣ ସେ ସରକାରୀ ଯୋଜନା କାହା ପାଇଁ ଓ ସେଥିରୁ କି ଲାଭ ମିଳେ? ବର୍ଷ ବର୍ଷ ଧରି ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ପୁରା ଗାଁ ଆଦିବାସୀ ମଣିଷ କୁଡ଼ିଆ ଭିତରେ ମୁଣ୍ଡ ଗୁଜନ୍ତି। ତାଙ୍କର ସେହି କୁଡ଼ିଆକୁ ଦେଖିଲେ ପ୍ରଶ୍ନ ଉଠେ, କାହା ପାଇଁ ଇନ୍ଦିରା ଆବାସ ଆଉ କାହା ପାଇଁ ବିଜୁ ପକ୍କା ଘର ଯୋଜନା? କେବଳ ପକ୍କା ଘର ନୁହେଁ, ରାସନ କାର୍ଡ, ସରକାରୀ ଭତ୍ତା, ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଅନେକ ଦୂରରେ ଏହି ଆଦିବାସୀ ଗାଁ ପରଚାଗୁଡ଼ା।
ଆମ ପାଇଁ କିଛି ବି ସହଯୋଗ କିଛି କରୁନାହାନ୍ତି ସରକାର। ତେଣୁକରି ଆମେ ଏମିତି କୁଲି ମଜୁରା କରି ପିଲା ଛୁଆ ସାଙ୍ଗରେ କନ୍ଦା ବୁବା କରିକିରି ଆମେ କଷ୍ଟ କରି ଖାଉଛୁ। କିମ୍ବା ଆମେ ସରକାର ତରଫରୁ କିଛି ବି ଇନ୍ଦିରା ଆବାସ ଗୋଟେ ଯୋଜନା ନାହିଁ, କିମ୍ବା କିଛି ବି ଆମର ରାସନ କାର୍ଡ଼ର ସବୁ କଟିଂ ହେଇଯାଇଛି ଚାଉଳ ଯାକ, ସେଇ ପଇସାରେ ସେଇ ଭାଗତର ସୁବିଧାରେ ବି କିଛି ହେଇପାରୁନାହିଁ।
ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ହେଲେ ଏ ବାବଦରେ ଚିତ୍ରକୋଣ୍ଡା ବିଡିଓଙ୍କ ପାଖରେ କୌଣସି ଖବର ନଥିବା ବେଳେ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।